ମାଲକାନଗିରିରେ କେନ୍ଦୁପତ୍ର ତୋଳାରେ ମାଲେମାଲ ମାଲିକ। ଶୋଷଣର ଶିକାର ହେଉଛନ୍ତି କେନ୍ଦୁପତ୍ର ତୋଳାଳି। ସରକାରୀ ମୂଲ୍ୟଠାରୁ କମ୍ ଦରରେ କେନ୍ଦୁପତ୍ର କିଣିନେଉଛି ବେସରକାରୀ ସଂସ୍ଥା। ସରକାରୀ ଫୋଡ଼ିରେ ଠିକ୍ ସମୟରେ ଅର୍ଥ ପାଉଥିବାରୁ ବେସରକାରୀ ସଂସ୍ଥା ଉପରେ ନିର୍ଭର ହେଉଛନ୍ତି ଆଦିବାସୀ। ସରକାରୀ ଫୋଡ଼ିରେ 100 ବିଡ଼ାକୁ ବୋନସ୍ ସହ 400 ଟଙ୍କା ରହିଛି। ଏହାସହ ବିଭିନ୍ନ ବୀମାରେ ତୋଳାଳିଙ୍କୁ ଅନ୍ତର୍ଭୁକ୍ତ କରିବା ନିୟମ ରହିଛି। କିନ୍ତୁ ବେସରକାରୀ ସଂସ୍ଥାରେ ସେପରି କୌଣସି ଧାର୍ଯ୍ୟ ମୂଲ୍ୟ ନିର୍ଣ୍ଣୟ କରିନି ପ୍ରଶାସନ। ତେଣୁ ମନଇଚ୍ଛା ଦରରେ ପତ୍ର କିଣି ନେଇ ଆଦିବାସୀଙ୍କୁ ଶୋଷଣ କରୁଛି ବେସରକାରୀ ସଂସ୍ଥା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ କେନ୍ଦୁପତ୍ର କିଣିବା ଲାଗି ବେସରକାରୀ ସଂସ୍ଥା ନିୟୋଜିତ ହୋଇଛନ୍ତି। କିନ୍ତୁ କିଛି ଦଲାଲ ବିନା ରସିଦରେ 20ଟି ପଞ୍ଚାୟତରୁ କେନ୍ଦୁପତ୍ର କ୍ରୟ କରି ରାଜସ୍ୱ ଫାଙ୍କୁଥିବା ଅଭିଯୋଗ ହୋଇଛି।
ଆମେ ପତ୍ର ତୋଳାଳି ଲୋକ, ଗଭର୍ଣ୍ଣମେଣ୍ଟକେ ସବୁବେଳେ ପଇସା ଦେଉଛୁ, କିନ୍ତୁ ମାସ ମାସ ଧରିକି ପଇସା ମିଳୁନାହିଁ। ସେଟା ପାଇଁ ଆମେ ପ୍ରାଇଭେଟକୁ ଦେଉଛୁ ବାଧ୍ୟ ହେଇକରି। ଆମର ସୁଖ ଦୁଃଖରେ କିମ୍ସା କାମକୁ ଲାଗୁଛି। ଆଜି ତୋଲା ପତ୍ର କାଲିକେ ଆସିକିରି ପଇସା ମିଳୁଛି। ସବୁ କାମରେ ଆମର ଲାଗୁଛି ପଇସା। ଆର୍ କେତେ ଜଣ ପଇସା ବି ନାହିଁ କି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁନାହିଁ, ଏମିତି ସେମିତି ବୋଲିକରି କେତେ ଲୋକ ମିଶି ହଇରାଣ ହେଇକରି ଠକି ପଡ଼ୁଛନ୍ତି।
ପ୍ରାଇଭେଟ୍ ପଡ଼ିମାନଙ୍କୁ କେନ୍ଦୁପତ୍ର ଦେଉଛନ୍ତି। ଏହାର କାରଣ ହେଉଛି ଯେ ମୁଖ୍ୟତଃ ଯେଉଁ ସରକାରୀ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଉନାହାନ୍ତି। ସେ ଯୋଜନାରେ ଲୋକଙ୍କୁ କେଉଁ ପ୍ରକାର ବେନିଫିଟ୍ ହେବ ସେ ବିଷୟରେ ବୁଝାଉନାହାନ୍ତି। ସେଥିପାଇଁ ଆମ ଆଦିବାସୀମାନେ ପ୍ରାଇଭେଟ୍ ପଡ଼ିକୁ ଦେଉଛନ୍ତି।
ଏଠାରେ ପ୍ରଶାସନିକ ବିଫଳତାର ଆଉ ଏକ ଚିତ୍ର ଦେଖିବାକୁ ମିଳିଛି। କଡ଼ାକଡ଼ି ନିୟମ ପରେ ବି ଫୋଡ଼ିରେ ନିୟୋଜିତ ହେଉଛନ୍ତି ଶିଶୁ ଶ୍ରମିକ। ଧୁ ଧୁ ଟାଣ ଖରାରେ କାମ କରୁଛନ୍ତି କୋମଳମତି ଶିଶୁ। ଦିନ ତମାମ କେନ୍ଦୁପତ୍ର ଓଲଟାଇବା ଏବଂ ଶୁଖାଇବାରେ କାମ କରୁଛନ୍ତି। ଆଉ 100 ବିଡ଼ାକୁ ଓଲଟାଇବା ଲାଗି ମାତ୍ର 2 ଟଙ୍କା ପାରିଶ୍ରମିକ ଦେଉଛନ୍ତି ପତ୍ରକ୍ରୟ କର୍ମଚାରୀ। ଦିନସାରା କାମ କରିବା ପରେ ଜଣଙ୍କ ପିଛା ମିଳୁଛି 70ରୁ 80 ଟଙ୍କା। ଶିଶୁ ଶ୍ରମିକଙ୍କୁ କାମରେ ଲଗାଇବା ସରକାରୀ ନିୟମ ବିରୁଦ୍ଧ ହୋଇଥିଲେ ବି ପ୍ରଶାସନିକ ଅଧିକାରୀ ଏ ବାବଦରେ ମୁହଁ ଖୋଲୁନାହାନ୍ତି।
କିନ୍ତୁ ବେସରକାରୀ ସଂସ୍ଥା ଏହି ଜିଲ୍ଲାରେ ଯେଉଁ କେନ୍ଦୁପତ୍ର କିଣୁଛନ୍ତି, ଏହାର କିଛି ରେଟ୍ର ତାରତମ୍ୟ ରହୁନାହିଁ। ଗୋଟେ ଗୋଟେ କମ୍ପାନୀ ଗୋଟେ ଗୋଟେ ରେଟ୍ରେ କିଣୁଛନ୍ତି। ଯେମିତି ଦେଖିବାକୁ ଗଲେ କେତେବେଳେ 300ରେ କିଣା ହେଉଛି, କେତେବେଳେ 450, କେତେବେଳେ 400। କିନ୍ତୁ ଯେଉଁମାନେ 450ରେ ବିକୁଛନ୍ତି, ଦିନେ ଦୁଇ ଦିନ ଅନ୍ତରରେ ତାଙ୍କେ 300ରେ ବିକିଛନ୍ତି। ଆକ୍ଚୁଆଲି ଏହାର ସଠିକ୍ ମୂଲ୍ୟ କେତେ?
ମାଥିଲି ବ୍ଲକରେ ଚଳିତ ବର୍ଷ କେନ୍ଦୁପତ୍ର କ୍ରୟ ଲାଗି 20ଟି ପଞ୍ଚାୟତରେ 63ଟି ରସିଦ ଦିଆଯାଇଛି। ପ୍ରାଥମିକ ଭାବେ ରସିଦ କାଟି ପତ୍ର କିଣୁଥିବା ବେଳେ କିଛି ଦଲାଲ ବିନା ଅନୁମତିରେ ପଞ୍ଚାୟତ ସହ ସଲାସୁତୁରା କରି ପତ୍ର କିଣୁଛନ୍ତି। ସରକାରୀ ଭାବେ 67ଟି ଫୋଡ଼ି ରହିଛି। 7045 ଜଣ କେନ୍ଦୁପତ୍ର ତୋଳାଳି ରହିଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।